ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ତ କୌଣସି ପ୍ରକାର ଆମିଷ ଜିନିଷ ଖିଆ ହଉନାହିଁ। ଆମ ଗାଁରେ ଗୋଟେ ଝିଅ ବାହାଘର ଚାଲିଥାଏ। ମୁଁ କହିଲି ଭୋଜି ଟିକେ ଖାଇଦେଇକିନା ଆସିବା, ଭଲ ଭଲ ସାଧା ଆଇଟମ ହେଇଥିବ। ଗାଁ ଗହଳି ଭୋଜିରେ ସବୁ କରିବେ ସାଙ୍ଗମାନେ, କୌଣସି ଝିଅ ବାହାଘରକୁ କେବେ ଯିବେନି। କଣ ପାଇଁ ଦେଖନ୍ତୁ, ଝିଅ ବାହାଘରକୁ ଗଲେ ଖାଇବା ପାଇଁ ଭୋଜି ସବୁ ଜିନିଷ ଆପଣମାନଙ୍କୁ ମିଳିବ, ସବୁ ମିଳିବ, କିନ୍ତୁ ଗୋଟେ ଗୋଟେ ଥର ମିଳିବ। ଯଦି ଆପଣମାନେ ସେତିକିରେ ଖୁସି, ତ ତାହେଲେ ଯାଇକିନା ଆରାମସେ ଭୋଜି ଖାଇକିନା ଆସିପାରିବେ। ଆମେମାନେ ହଉଛୁ ଟିକେ ଖାଇଲା ପିଲା, ହେଲା କି? ତାଙ୍କର ସେକେଣ୍ଡ ଟାଇମ ଦଉଥିଲେ ବୋଲେ କେବଳ ଭାତକୁ ଡାଲିକି ଛାଡିକି ଦେଲେ, ଆଉ କିଛି ଦଉନି। ଯୋଉ ପିଲାରା ପୁଣି ବାଢୁଥିଲେ ତାଙ୍କୁ ବିଶ୍ୱାସ କରନ୍ତୁ, ତିନି ଚାରି ଥର ଖଣ୍ଡେ ମୁଁ ମାଗିଛି, ଭାଇ କ୍ଷୀରି ଟିକେ ଦିଅ କି ଫିଙ୍ଗର ଚିପ୍ସ ଟିକେ ଦିଅ କି ପନିର ଟିକେ ଦିଅ। ଗାଁ ପିଲା ସିନା ଆମର ବାଢିଲେ ସେ କାହାକୁ ମୁହଁକୁ ଅନେଇକିନି ଟିକେ ଦେଇଦେ, ବାହାର ଲୋକ ବାଢିଲା ମାନେ ଟୋଟାଲ ମୁହଁକୁ ଅନେଇବେ। ଭୋଜି ଖାଇକିନି ଉଠିଲୁ, ତାପରେ ଦେଖିଲି ଗୁପଚୁପ ଟିକେ ଖାଇଦବା। ଆଉ ଗୁପଚୁପ ଟିକେ ଗଲା ବେଳକୁ 100ଟା ଖଣ୍ଡେ ଛୁଆ ଖାଉଛନ୍ତି। ମୁଁ କହିଲି ଆଉ କିଛି ଖାଇବା ଦରକାର ନାହିଁ, ଘରକୁ ଯିବା। ଆଉ ପଇସା ଦେଲି, ତାପରେ ସିଧା ଘରକୁ ଆସିଲି। ସାଙ୍ଗମାନେ, ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓ ଦେଖୁଛନ୍ତି, ଗୋଟିଏ ଲାଇକ୍ ନିହାତି କରିକିନି ଯିବେ।